ଫେସବୁକ୍ରେ ମନ୍ତ୍ରୀଙ୍କ ବିରୋଧରେ କହିବାରୁ ହଟହଟା ବିଜେପି କର୍ମୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାର ଦ୍ବାରସ୍ଥ ହେଲେ ପୁରାତନ ବିଜେପି କର୍ମୀ। ଗତ 2 ବର୍ଷ ମଧ୍ୟରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଦଳୀୟ କର୍ମୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ବିଜେଡି ସରକାର ସମୟରେ ସେମାନେ ଯେମିତି ଯାହା ଗୋଟିଏ ଦୁଇଟା ଠିକା କାମ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ବିଜେପି ସରକାର ଆସିବା ପରେ ଏବେ ସେମାନେ ସମ୍ପୂର୍ଣ୍ଣ କୋଣଠେସା ହୋଇଯାଇଛନ୍ତି। ଯାହାକୁ ନେଇ ପୁରାତନ ବିଜେପି କର୍ମୀ ତଥା ପୁରାତନ ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ ପ୍ରଧାନ ନିଜ ଫେସବୁକ୍ ଆକାଉଣ୍ଟରେ ଦଳୀୟ କର୍ମୀଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ନେଇ ଏକ ଭିଡିଓ ଛାଡ଼ିଥିଲେ, ଯେଉଁଥିରେ ବିଜେପି କର୍ମୀମାନେ କିଭଳି ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ମନ୍ତ୍ରୀ ହେବା ପରେ କେବଳ ମନ୍ତ୍ରୀଙ୍କ ଘର ପାଖାପାଖି 27 ଜଣ ଠିକାଦାରୀ ଲାଇସେନ୍ସରେ କାମ କରୁଥିବା, ମାଟିର ପୁଅ ଇଡ୍କୋ ଅଧିକୃତ ସରକାରୀ ଜମିରୁ ମାଟି ଚୋରି କରି ନିଜ ଫାର୍ମ ହାଉସ୍ ଓ ଭେଡ଼େଇଙ୍କ ଠିକାଦାରୀ କାର୍ଯ୍ୟରେ ମାଟି ବିନିଯୋଗ କରି କୋଟି କୋଟି ଟଙ୍କାର ମୁନାଫା କମାଇଥିବା, କାମ ଓ ଚାକିରି ନାମରେ ଚାନ୍ଦା ଆଦି ଘଟଣା ସମ୍ପର୍କରେ ଖୁଲାସା କରିଥିଲେ। ଏ ଭିଡିଓଟି ଭାଇରାଲ ହେବା ପରେ ମନ୍ତ୍ରୀଙ୍କର କିଛି ଗୁଣ୍ଡା ଶ୍ରେଣୀୟ ସହଯୋଗୀ ମନୋଜକୁ ଫଲୋ କରିବା ସହିତ ବିଭିନ୍ନ ଧମକ ଦେଉଥିବା ସେ ଏତଲାରେ ଦର୍ଶାଇବା ସହିତ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଥିଲେ। ମନୋଜ ଗତକାଲି ଏନେଇ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ତେବେ ଆଇଆଇସିଙ୍କୁ ଏ ସମ୍ପର୍କରେ ପଚାରିବାରୁ ତଦନ୍ତ ହେବ ବୋଲି ପ୍ରକାଶ କରିଛନ୍ତି। Bureau report, News Prime Odisha.